ଆଜି ଗୋଟେ ନୂଆ କିଛି ଆଇଟମ୍ କରିବା। ଚାଲନ୍ତୁ ଦେଖିବା କ'ଣ ଆଇଟମ୍ ହେଉଛି। ଏବେ ଆମର ଆରମ୍ଭ ହେଇଗଲା ପିଆଜ କଟା ଏବଂ ଛୋଟ ଛୋଟ ପିସ୍ ଗୋଟେ ପିଆଜ କଟା ହେଇଛି ଗୋଟେ ପିସ୍। ତାପରେ ଆମର ଛୋଟ ଟମାଟୋ କଟା ହେଇଛି, ଛୋଟ ଚୁନ ଚୁନ କରି କଟା ହେଇଛି। ତାପରେ କଞ୍ଚା ଲଙ୍କା ଆମର ଟିକେ ଚୁନ ଚୁନ କରି କୁଚ କୁଚ କରି କାଟିଦେବା, କୁଚ କୁଚ। ତାପରେ ଆମର ନେକ୍ସଟ ସିମଲା ଲଙ୍କା ପୁରା ଛୋଟ ଛୋଟ କଟା ହେଲା। ଆଉ ତାପରେ ଏଇଟା କ'ଣ ଆପଣ ଜାଣିଥିବେ ତ, ମାଉଁସ ବଡ଼ି, ତାକୁ କହୁଛନ୍ତି ସୋୟାବିନ୍ ବଡ଼ି। ତାକୁ ଛୋଟ ଛୋଟ ପିସ୍ କଟା ହେଇଛି। ନେକ୍ସଟ ଆମର ସବୁ କଟା ହେଇକି ଥୁଆ ହେଇଗଲା ଗୋଟେ ପ୍ଲେଟ୍ରେ। ପ୍ଲେଟ୍ ଥୁଆ ହେଲା ପରେ ନେକ୍ସଟ ଆମର ଆଇଟମ୍ ଆସିଲା। କଡ଼େଇରେ ଆମର ବସିଛି ଆମର ପାସ୍ତା। ପାସ୍ତା ସିଷ୍ଟମ୍ ଦେଖନ୍ତୁ ତ। ପାସ୍ତା ସରିଲା ପରେ ପାଣି, ଗରମ ପାଣି କାଢ଼ିଦେଲୁ। ଆମେ ତେଲ ପକେଇଲୁ। ତେଲ ପକେଇକି ଗରମ ହେଲା ପରେ ତାପରେ ଆମେ କଞ୍ଚା ଲଙ୍କା କିଛି ଛାଡ଼ିଦେଲୁ। କଞ୍ଚା ଲଙ୍କା ଫୁଟି ଆସିଲା ପରେ ତାପରେ ପିଆଜ ଟିକେ ପକେଇଦେଲି। ପିଆଜ ଟିକେ ପକେଇଲା ପରେ ତା ଟିକେ ଖଡ଼ଖାଡ଼ ଖଡ଼ଖାଡ଼ କରି ଘାଣ୍ଟି ଦେଲି। ଟିକେ ଘାଣ୍ଟି ଦେଲା ପରେ ତା ଟିକେ ମେଲ୍ଟ ହେଲା ପରେ ତାପରେ କ'ଣ ଆଇଟମ୍ କଲି, ତାପରେ ସିମଲା ଲଙ୍କାଟାକୁ ଫୋପାଡ଼ି ଫୋପାଡ଼ି ଦେଲା ପରେ ସେ ଟିକେ ଗରମ ଆମେ ପକେଇଦେବା ଟମାଟୋଟାକୁ।
ଆମର ସିମଲା ଲଙ୍କାଟାକୁ ଏବଂ ପିଆଜଟାକୁ ଖଡ଼ଖଡ଼ କରି ଭାଜିଲା ପରେ ତାପରେ ଟିକେ ତାକୁ ସାଇଜ୍ ହେଇଗଲା। ମେଲ୍ଟ ହେଲା ପରେ
ଟମାଟୋକୁ କିଛି ଚୁନ ଚୁନ କରି ଆମେ କାଟି ରଖିଥିଲୁ। ତାପରେ ଟମାଟୋ ପକେଇଦେଲୁ। ଟମାଟୋ ପକେଇଲା ପରେ ଆଉ ଟିକେ ଖଡ଼ଖାଡ଼ ଧଡ଼ କରି ଭାଜିଦେବା। ଆଉ ରେଡ଼ି ପୁରା ସେ ଚକମକ ହେଇକି ପୁରା ଭାଜିକି ଗୁଣ୍ଡ ହେଇଯିବ। ତାପରେ ଭାଜିଲା ପରେ ନେକ୍ସଟ ଆମେ ଆଉ ଟିକେ ଘାଣ୍ଟା ଘାଣ୍ଟି କରିଦେବା। ଟିକେ ଆଉ ଟିକେ ଗରମ ଟିକେ ମେଲ୍ଟ ହେଇଗଲା, ଆମର ଟିକେ ସ୍ୱାଦିଷ୍ଟ ଲାଗିବ। ଏବଂ ସ୍ୱାଦିଷ୍ଟ ଲାଗିଲା ପରେ ଆଉ କ'ଣ ଲାଗିବ? ଟେଷ୍ଟ ହିଁ ଲାଗିବ। ତା ଇଂଲିଶଟା ୱାର୍ଡ଼ କହିଥିଲି, ଛାଡ଼। ଏବଂ ଆମର ଲୁଣ ଟିକେ ପକେଇଦେବା। ଲୁଣ ପକେଇଲା ତାର ଟେଷ୍ଟ ଆସିବ। ଆମର ଲୁଣଟା ହିଁ ଟେଷ୍ଟ ଥାଏ। ଲୁଣଟା ପକେଇଲା ପରେ ଆମର ଟିକେ ଖଡ଼ଖାଡ଼ କରି ଆଉ ଟିକେ ଭାଜିଦେବା। ତାପରେ ପକେଇଦେବା ଆମର ସୋୟାବିନ୍ ବଡ଼ି। ତାର ଚୁନ ଚୁନ କରିକି ଗରମ ପାଣି ପକେଇ ଚୁନ ଚୁନ କରି କାଟିଥିଲୁ। କାଟିଲା ପରେ ତାକୁ ଏଥିରେ ପକେଇକି ଟିକେ ଖଡ଼ଖାଡ଼ କରି ଭାଜିଦେଲୁ। ଭାଜିଦେଲା ପରେ ସେ ଟିକେ ଭାଜି ହେଇଗଲା। ଆଉ ଟିକେ ଭାଜିଲା ପରେ ପୋଡ଼ ପୋଡ଼ ଟିକେ ହେଲା ପରେ ଆମେ ଟିକେ ତାକୁ କଷେଇ ଦେଲୁ ଭଲରେ। ତାପରେ ମସଲା ମସଲି ପକେଇକି ଆରମ୍ଭ କରିଦେଲୁ। ସବୁ ପ୍ରକାର ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ଆଉ ଆମର ଖଡ଼ଗପୁରୀ ମସଲା, ଚାଉମିନ ମସଲା, ସବୁ ପ୍ରକାର ମସଲା ଟିକେ ପକେଇଦେଲୁ। ପକେଇଲା ପରେ ତାପରେ ଟେଷ୍ଟଟା ଆମର କେମିତି ଲାଗିବ। ଏଇଟା ଖାଇହେବନି, ଛାଡ଼, ଏ କଥା ଆଉ ଆଲୋଚନା କରିବାନି, ଏଇଟା ଖାଇହେବନି। ନେକ୍ସଟ ଆମର ପକେଇଦେବା ପାସ୍ତା। ପାସ୍ତାଟା ପକେଇଲା ପରେ ଆମର ଭଲ ଭାବରେ ଟିକେ ଘାଣ୍ଟା ଘାଣ୍ଟି କରିକି ଖଡ଼ ଖଡ଼ା କରି ଧଡ଼ ଧଡ଼ କରି ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ ସବୁ କ୍ଲିଅର ହେଇଯିବ ସେ।
ପୁରା କ୍ୱାଲିଟି ଏବଂ ଭଲ ଭାବରେ ଭାଜିଲା
ତାପରେ ତାର ଆଉ ଟିକେ ଭାଜା ଭାଜି ଗଲା ପରେ, ମୁଁ ଜାଣିଛି ଆପଣଙ୍କର ଜୀବନରେ କେବେ ବି ପାସ୍ତା ଖାଇନଥିବେ, ଭଲରେ ଦେଖିଦିଅନ୍ତୁ କିନ୍ତୁ ପାସ୍ତା ଟେଷ୍ଟ ଲାଗୁଛି। ଆମେ ଖାଇକି।